ବି ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ନମ୍ବର 1, ମନମୋହନ ସାମଲ ରାଜ୍ୟ ବିଜେପିର ନୂଆ ସଭାପତି, ଗୁରୁତ୍ୱ ଦାୟିତ୍ୱ ଦେଲେ ଜେପି ନଡ୍ଡା। ମନମୋହନଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି। ମନମୋହନ ସାମଲ ଓଡ଼ିଶା ବିଜେପିର ନୂଆ ସଭାପତି। ମନମୋହନଙ୍କୁ ରାଜ୍ୟ ସଭାପତି ଭାବେ ଗୁରୁତ୍ୱ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ଏହି ଦାୟିତ୍ୱ ମିଳିଛି। ଆଗକୁ 2024 ନିର୍ବାଚନ ଥିବାବେଳେ ମନମୋହନଙ୍କୁ ଏହି ଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତି ବିଜେପି ଜୋରଦାର କରୁଥିବାର ସଂକେତ ଦେଇଛି। ନମ୍ବର 2, ବଢୁଛି କରୋନା ସହିତ ଇନଫ୍ଲୁଏଞ୍ଜା, ସାବଧାନ ଓ ସତର୍କ ରହିବା ଲାଗି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବା ସହିତ ଦେଶର କୋଭିଡ-19 ଏବଂ ଇନଫ୍ଲୁଏଞ୍ଜା ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ବୈଠକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଲଜିଷ୍ଟିକ୍ର ପ୍ରସ୍ତୁତି, ଟିକାକରଣ ଅଭିଯାନ ସ୍ଥିତି, ନୂଆ କୋଭିଡ-19 ଭେରିଆଣ୍ଟ ଓ ଇନଫ୍ଲୁଏଞ୍ଜା ବା ସର୍ଦ୍ଦି ରୋଗର ପ୍ରକାଶ ଏବଂ ଦେଶରେ ଜନସ୍ୱାସ୍ଥ୍ୟ ଉପରେ ସେଗୁଡ଼ିକର ପ୍ରଭାବ ସମ୍ପର୍କରେ ସମୀକ୍ଷା କରିଥିଲେ। ଦେଶରେ ଇନଫ୍ଲୁଏଞ୍ଜା ଭଳି ସର୍ଦ୍ଦି ରୋଗ ଓ ଜ୍ୱର ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବା ଏବଂ ଗତ 2 ସପ୍ତାହ ମଧ୍ୟରେ କୋଭିଡ-19 ସଂକ୍ରମିତ ସଂଖ୍ୟା ବଢ଼ିବା ଦୃଷ୍ଟିରୁ ଏହି ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରାଯାଇଥିଲା। ନମ୍ବର 3, 106 ହାଇସ୍କୁଲରେ ଖୋଲିବ ଏକାଦଶ। 2023-24 ଶିକ୍ଷାବର୍ଷରେ ରାଜ୍ୟର 106ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀ ଖୋଲିବା ସହ ନାମଲେଖା ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୃଷି ଭବନଠାରେ ଆଜି ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଏବେଠାରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ନମ୍ବର 4, ପିଏମ୍ ପୋଷଣ ଯୋଜନାରେ ଓଡ଼ିଶାକୁ ମିଳିଲା ଦ୍ୱିତୀୟ କିସ୍ତି। 283 କୋଟି 78 ଲକ୍ଷ ଟଙ୍କା ପ୍ରଦାନ କଲେ କେନ୍ଦ୍ର ସରକାର। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପିଏମ୍ ପୋଷଣ ଯୋଜନାରେ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ 283 କୋଟି 78 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପିଏମ୍ ଘୋଷଣା ଦ୍ୱିତୀୟ କିସ୍ତିର ଅର୍ଥ ଜାରି କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଫଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ମାଧ୍ୟମରେ ପିଏମ୍ ପୋଷଣର ଦ୍ୱିତୀୟ କିସ୍ତିର ବିଳମ୍ବର କାରଣ ମଧ୍ୟ ଜଣାଇଥିଲେ। ନମ୍ବର 5, ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ, 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଲେ କୋର୍ଟ, ତୁରନ୍ତ ମିଳିଲା ଜାମିନ। ମୋଦି ସାଙ୍ଗିଆ ନେଇ ଦେଇଥିବା ବିବାଦୀୟ ବୟାନରେ ଦୋଷୀ ସାବ୍ୟସ୍ତ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟ ସୁରତର ଏକ କୋର୍ଟ ତାଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଜେଲ ଦଣ୍ଡାଦେଶ ହେବା ପରେ ରାହୁଲଙ୍କୁ ତୁରନ୍ତ ଜାମିନ ବି ମିଳିଯାଇଛି। ଗୁରୁବାର ସୁରତ କୋର୍ଟରେ ମୋଦି ସାଙ୍ଗିଆ ନେଇ ବିବାଦୀୟ ଟିପ୍ପଣୀ ଯୋଗୁଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅପରାଧିକ ମାନହାନି ମାମଲାର ଶୁଣାଣି ହୋଇଥିଲା। ଏଥିରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ରାହୁଲଙ୍କ ଉପରେ ଆଇପିସି ଧାରା 504 ଲାଗିଥିଲା, ଯେଉଁଥିରେ ସର୍ବାଧିକ ଦଣ୍ଡ 2 ବର୍ଷ ଜେଲଦଣ୍ଡ ରହିଛି। ନମ୍ବର 6, ଓଡ଼ିଶାରେ ଅପରିବର୍ତ୍ତିତ ରହିଲା ବିଜୁଳି ଦର, ଅନଲାଇନରେ ପେମେଣ୍ଟ କଲେ ମିଳିବ ବଡ଼ ରିହାତି। ରାଜ୍ୟରେ ଅପରିବର୍ତ୍ତିତ ରହିବ ବିଜୁଳି ଦର। ଦର ଅପରିବର୍ତ୍ତିତ ରହିବା ନେଇ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଘରୋଇ ଉପଭୋକ୍ତାଙ୍କ ପାଇଁ ମଧ୍ୟ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା ଏବଂ 50ରୁ 200 ୟୁନିଟ୍ ପାଇଁ 4.80 ଟଙ୍କା ଏବଂ 200ରୁ 400 ୟୁନିଟ୍ ପାଇଁ 5.80 ଟଙ୍କା, 400ରୁ ଅଧିକ ୟୁନିଟ୍ ପାଇଁ 6.20 ଟଙ୍କା 2023-24 ପର୍ଯ୍ୟନ୍ତ ଜାରି ରହିବ। ତେବେ ଡିଜିଟାଲ ମୋଡରେ ପେମେଣ୍ଟ କଲେ ଏଲଟି ଉପଭୋକ୍ତାଙ୍କୁ 4% ରିହାତି ଘୋଷଣା କରାଯାଇଛି। ନମ୍ବର 7, ସାମ୍ବାଦିକଙ୍କୁ ଧମକ ଦେଲେ ଜେଲ୍। ମହାରାଷ୍ଟ୍ର ପରେ ଛତିଶଗଡ଼ରେ ଲାଗୁ ହେଲା ଆଇନ। ଏଣିକି ଛତିଶଗଡ଼ରେ ସାମ୍ବାଦିକଙ୍କୁ ଧମକ ଦେଲେ ଜେଲ୍ ଯିବେ। କାରଣ ମହାରାଷ୍ଟ୍ର ପରେ ଏବେ ଛତିଶଗଡ଼ରେ ଲାଗୁ ହୋଇଛି ସାମ୍ବାଦିକ ସୁରକ୍ଷା ଆଇନ। ସର୍ବସମ୍ମତି କ୍ରମେ ଛତିଶଗଡ଼ରେ ବିଧାନସଭାରେ ପାରିତ ହୋଇଛି ସାମ୍ବାଦିକ ସୁରକ୍ଷା ବିଲ୍। ଏହି ଆଇନ ସର୍ବସମ୍ମତି କ୍ରମେ ପାରିତ ହେବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏହାକୁ ରାଜ୍ୟ ଇତିହାସର ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି ଯେ ଏହା ରାଜ୍ୟ ଇତିହାସର ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଦୀର୍ଘ ଦିନରୁ ଏନେଇ ଦାବି ହୋଇଆସୁଥିଲା, ଯାହାକି ପୂରା ଦେଶରେ ଚର୍ଚ୍ଚାର ବିଷୟ ଥିଲା। ଆଜି ସର୍ବସମ୍ମତି କ୍ରମେ ବିଲ୍ ପାସ୍ ହୋଇଛି। ନମ୍ବର 8, 26ରୁ ପୁଣି ପଶ୍ଚିମ ଝଡ଼, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ପ୍ରଭାବ ଦେଖାଇବ ପଶ୍ଚିମ ଝଡ଼। ଆସନ୍ତା 26ରୁ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଝଡ଼ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ତାରିଖରେ କାଳବୈଶାଖୀ ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। 11 ଉପକୂଳ ଜିଲ୍ଲା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଝଡ଼ ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ମିଳିଲା ଦୁନିଆର ଅଷ୍ଟମ ମହାଦ୍ୱୀପ। ଦୁନିଆକୁ ମିଳିଛି ଅଷ୍ଟମ ମହାଦ୍ୱୀପ। ଏନେଇ ବୈଜ୍ଞାନିକମାନେ ମୋହର ମାରିଛନ୍ତି। 375 ବର୍ଷ ପରେ ଜିଲାଣ୍ଡିଆ ଅସ୍ତିତ୍ୱ ବାବଦରେ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। 105 ମିଲିୟନ ବର୍ଷ ପୂର୍ବେ ଗଣ୍ଡୱାନାର ଅଂଶବିଶେଷ ଥିଲା। କାଳକ୍ରମେ ଏଥିରୁ ଆଟଲାଣ୍ଟିକା ଏବଂ ପୂର୍ବ ଅଷ୍ଟ୍ରେଲିଆ ଅଲଗା ହୋଇଯାଇଥିଲା। ଏହାପରେ ବର୍ତ୍ତମାନ ନାମକରଣ ହୋଇଥିବା ଜିଲାଣ୍ଡିଆ ମଧ୍ୟ ଏଥିରୁ ଅଲଗା ହୋଇଯାଇଥିଲା। 1642ରେ ଜଣେ ଡଚ୍ ବ୍ୟବସାୟୀ ଏବଂ ନାବିକ ଏବଲ ଟାସମ୍ୟାନ ଏହାକୁ ଠାବ କରିଥିଲେ। ସେ ଦକ୍ଷିଣ ମହାଦ୍ୱୀପ ସନ୍ଧାନରେ ବାହାରିଥିବା ବେଳେ ଏ ସମ୍ପର୍କରେ ଜାଣି ପାରିଥିଲେ। ନମ୍ବର 10, AHF ଦ୍ୱାରା ସମ୍ମାନିତ ହେଲା ହକି ଇଣ୍ଡିଆ। ହକି ବିଶ୍ୱକପ୍ 2023କୁ ସଫଳତା ସହ ଆୟୋଜନ କରିଥିବା ନେଇ ଏସିଆନ୍ ହକି ମହାସଂଘ ହକି ଇଣ୍ଡିଆକୁ ସମ୍ବର୍ଦ୍ଧିତ କରିଛି। ଦକ୍ଷିଣ କୋରିଆ ମୁଙ୍ଗେୟଙ୍ଗରେ ଆୟୋଜିତ ବୈଠକରେ ଶ୍ରେଷ୍ଠ ଆୟୋଜକ ଭାବେ ହକି ଇଣ୍ଡିଆ ସମ୍ମାନିତ ହୋଇଛି। ଏଚ୍ଆର୍ର ମହାସଚିବ ଭୋଳାନାଥ ସିଂ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପରୋକ୍ଷରେ ଓଡ଼ିଶା ମଧ୍ୟ ଏଥିରେ ଗୌରବାନ୍ୱିତ ହୋଇଛି। 2018 ଓ 2023 ବିଶ୍ୱକପ୍ ଓଡ଼ିଶାରେ ସଫଳତା ସହ ଆୟୋଜିତ ହୋଇଛି। 2018ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା। ଏଥର କଳିଙ୍ଗ ଷ୍ଟାଡିୟମ ଏବଂ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମିଳିତ ଭାବେ ମ୍ୟାଚ୍ ଖେଳାଯାଇଥିଲା। ନମ୍ବର 11, 2023 ଏସିଆ କପ୍ ପାକିସ୍ତାନରେ ହୋଇପାରେ। 2023 ଏସିଆ କପ୍ କ୍ରିକେଟ ପାକିସ୍ତାନରେ ହୋଇପାରେ। ଗୁରୁବାର କ୍ରିକଇନଫୋରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିସିସିଆଇ ଓ ପିସିବି ଏଥିନେଇ ଆଲୋଚନା କରିଛନ୍ତି। ଏସିଆ କପ୍ ଆୟୋଜନ ଅଧିକାର ପାକିସ୍ତାନ ପାଖରେ ରହିଛି। ୟୁଏଇ, ଓମାନ, ଶ୍ରୀଲଙ୍କା ଓ ଇଂଲଣ୍ଡରେ ଭାରତ ମ୍ୟାଚ୍ ଆୟୋଜନ କରାଯାଇପାରେ। ଏଥିନେଇ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନରେ ଭାରତ କୌଣସି ମ୍ୟାଚ୍ ଖେଳିବ ନାହିଁ। ଛଅ ଦେଶୀୟ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଏହି ଗ୍ରୁପରେ ଆଉ ଏକ କ୍ୱାଲିଫାଇଂ ଟିମ୍ ରହିବ। ସେହିପରି ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛନ୍ତି। ନମ୍ବର 12, ବିୟର ବୋତଲ ପିଛା ନେଉଥିଲେ ଅଧିକ 10 ଟଙ୍କା, ଏବେ ଗଲେ ଜେଲ୍। ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତଥାପି ଅନେକ ଲୋକ ମଦ ପିଅନ୍ତି। ସକାଳ ପାହିଲେ ମନ୍ଦିର ଅପେକ୍ଷା ମଦ ଦୋକାନରେ କହିଲେ ହୁଏ ଅଧିକ ଭିଡ଼ ହୋଇଥାଏ। ଆଉ ଯାହାର ଫାଇଦା ମଦ ଦୋକାନୀ ନେଇଥାନ୍ତି। ଅନେକ ସମୟରେ ମଦ ଦୋକାନୀ ସର୍ବାଧିକ ମୂଲ୍ୟ ଠାରୁ ଅଧିକ ଟଙ୍କା ଦାବି କରିଥାନ୍ତି। ଆଉ ଏମଆରପି ଠାରୁ ଅଧିକ ଟଙ୍କା ନେଉଥିବା ଜଣେ ମଦ ଦୋକାନୀକୁ ଜେଲ୍ ଯିବାକୁ ପଡ଼ିଛି। ଜେଲ୍ ଯିବା ସହ ମଦ ଦୋକାନୀଙ୍କୁ 75,000 ଟଙ୍କା ଜରିମାନା କରାଯାଇଛି। ଏ ଘଟଣା ଘଟିଛି ଦିଲ୍ଲୀ ଏନସିଆରରେ। ସୂଚନା ଅନୁସାରେ ନୋଏଡାର ଏକ ମଦ ଦୋକାନ 500 ଏମଏଲ କିଙ୍ଗଫିସର ଷ୍ଟ୍ରଙ୍ଗ ଲାଗି 130 ଟଙ୍କା ମାଗିଥିଲେ, ଯାହାକି ପ୍ରକୃତ ମୂଲ୍ୟ ଠାରୁ 10 ଟଙ୍କା ଅଧିକ। ଏନେଇ ଅଭିଯୋଗ ପରେ ଅବକାରୀ ବିଭାଗ କର୍ମଚାରୀ ଗ୍ରାହକ ବେଶରେ ମଦ କିଣିବାକୁ ଯାଇଥିଲେ। ତାଙ୍କ ସହ ମଧ୍ୟ ସମାନ ଘଟଣା ଘଟିଲା। ପରେ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମଦ ଦୋକାନୀ ରବି ସିଂଙ୍କୁ ଜେଲ୍ ପଠାଇବା ସହ 75,000 ଟଙ୍କା ଜରିମାନା କରିଛି। ସ୍ଥାନୀୟ ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ନମ୍ବର 13, ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ, ଯାଇପାରନ୍ତି ଜେଲ୍। ଅବହେଳା ଓ ଖାମଖିଆଲି ମନୋଭାବ ପାଇଁ ଘଟୁଥିବା ଦୁର୍ଘଟଣା ଏଡ଼ାଇବାକୁ ମଦୁଆଙ୍କ ଉପରେ ନଜର ରଖିବ ପରିବହନ ବିଭାଗ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ମଦ ପିଇ ଗାଡ଼ି ଚାଳନା କରୁଥିବା ଡ୍ରାଇଭରଙ୍କୁ ଧରାଯିବ। ଜାରି ନିର୍ଦ୍ଦେଶନାମା ଅନୁସାରେ ଆଜିଠାରୁ ରାଜ୍ୟରେ 3 ଦିନ ଧରପଗଡ଼ ଆରମ୍ଭ ହୋଇଛି। ମଦ ପିଇ ଗାଡ଼ି ଚାଳନା କରୁଥିବା ଚାଳକଙ୍କୁ ପୋଲିସ ସହାୟତାରେ ଧରାଯିବ। ଦିନ 3ଟାରୁ ମଧ୍ୟରାତ୍ରି ଯାଏଁ ମୁଖ୍ୟ ରାସ୍ତା ସହ ଜାତୀୟ ରାଜପଥରେ ଚେକିଂ ଆରମ୍ଭ ହୋଇଛି। ନମ୍ବର 14, ଅମିତ ଶାହଙ୍କୁ ଜୟରାମଙ୍କ ଟାର୍ଗେଟ। ବିବାଦୀୟ ବୟାନ ନେଇ ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କଂଗ୍ରେସର ମହାସଚିବ ଜୟରାମ ରମେଶଙ୍କ ଟାର୍ଗେଟ। ଅମିତ ଶାହ ମେଘାଳୟ ପୂର୍ବତନ କନରାଡ ସାଙ୍ଗମା ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିଥିବା ନେଇ ଅଭିଯୋଗ କରିଛନ୍ତି। ଏପରି ତଦନ୍ତ ପାଇଁ ସେ ସିବିଆଇ ନିର୍ଦ୍ଦେଶକ ସୁବୋଧ କୁମାର ଜୟସ୍ୱାଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତତ୍କାଳୀନ ମେଘାଳୟ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ପ୍ରଥା ଏବଂ କାର୍ଯ୍ୟକଳାପ ସମ୍ପର୍କରେ ଅମିତ ଶାହ ପଦକ୍ଷେପ ନେବାରେ ବିଫଳ ହେବାର କିଛି କାରଣ ନିଶ୍ଚିତ ଥିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 15, ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍, ନିଖତ ନିତୁ ଫାଇନାଲରେ। ଚଳିତ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପରେ ଭାରତର ଦୁଇ ଷ୍ଟାର ବକ୍ସର ନିଖତ ଜରି ଓ ନିତୁ ଘଙ୍ଘାସା ଫାଇନାଲରେ ପ୍ରବେଶ କରିଛନ୍ତି। ଏବେ ଦୁଇ ବକ୍ସରଙ୍କ ଟାର୍ଗେଟ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବା। ଗୁରୁବାର 50 କିଗ୍ରା ସେମିଫାଇନାଲ ବିଭାଗର ଜବରଦସ୍ତ ଫର୍ମରେ ଥିବା ଚାମ୍ପିୟନ ନିଖତ ରିଓ ଅଲିମ୍ପିକ ବ୍ରୋଞ୍ଜ ପଦକ ବିଜେତା କଲମ୍ବିଆର ଇଙ୍ଗ୍ରିଡ ଭାଲେନ୍ସିଆଙ୍କୁ ପରାସ୍ତ କରିଥିଲେ। ଏଥିସହିତ ନିଖତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି। 48 କିଗ୍ରା ବିଭାଗରେ ନିତୁ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ନମ୍ବର 16, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ 2023 ସୁଦ୍ଧା ମିଳିବ 6G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶରେ 2030 ସୁଦ୍ଧା ମିଳିବ 6G ସେବା। 5G ସେବା ଲଞ୍ଚ ହେବାର ମାତ୍ର 6 ମାସ ପରେ ପୁଣି 6G ସେବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 22 ତାରିଖରେ ପ୍ରଧାନମନ୍ତ୍ରୀ ଭାରତ 6G vision document ଉନ୍ମୋଚନ କରିଛନ୍ତି। ନମ୍ବର 17, ନବୀନଙ୍କୁ ଭେଟିଲେ, ବିଜୁବାବୁଙ୍କ କଥା ମନେ ପକାଇଲେ। 3 ଦିନ ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗସ୍ତର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ସାକ୍ଷାତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ମମତା ଓଡ଼ିଶା ଆସିବାରୁ ସେ ଖୁସି। ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ସମ୍ପର୍କ ଉତ୍ତମ ରହିଛି। ପଶ୍ଚିମବଙ୍ଗ ଓ ମମତାଙ୍କ ସହ ବନ୍ଧୁତା ବେଶ୍ ପୁରୁଣା ବୋଲି କହିଛନ୍ତି ନବୀନ। ତେବେ ସାକ୍ଷାତ ଆଲୋଚନାରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ସାକ୍ଷାତ ସମ୍ପୂର୍ଣ୍ଣ ସୌଜନ୍ୟତାମୂଳକ ବୋଲି ନବୀନ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 18, କରୋନା ମୁକାବିଲା ପାଇଁ ରାଜ୍ୟଙ୍କୁ କେନ୍ଦ୍ରର ପାଞ୍ଚ ମନ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ପରାମର୍ଶ। ଦେଶରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ସବୁ ରାଜ୍ୟକୁ କୋଭିଡ ପାଇଁ ପରାମର୍ଶ ଜାରି କରିଛନ୍ତି। ମନ୍ତ୍ରଣାଳୟ ରାଜ୍ୟକୁ ଟ୍ରେସ୍, ଟ୍ରାକ୍, ଟ୍ରିଟ୍, ଭ୍ୟାକ୍ସିନ୍ ଏବଂ କୋଭିଡ ଉପଯୁକ୍ତ ବ୍ୟବହାର ଫାଇଭ ଫୋଲ୍ଡ ଷ୍ଟ୍ରାଟେଜି ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ମନ୍ତ୍ରଣାଳୟ ତରଫରୁ ଏକ ମାର୍ଗଦର୍ଶିକାରେ କୋଭିଡ-19 ପରିସ୍ଥିତିକୁ ତଦାରଖ ପାଇଁ ଏକ ମକ୍ ଡ୍ରିଲ୍ କରିବାକୁ କହିଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖୁବଶୀଘ୍ର ମକ୍ ଡ୍ରିଲ୍ କରାଯିବ। ନମ୍ବର 19, ଆଦାନୀ ପରେ ଏବେ ଏହି କମ୍ପାନୀ ବିରୋଧରେ ରିପୋର୍ଟ ଜାରି କଲା ହିଣ୍ଡନବର୍ଗ, ଆଣିଲା ସଙ୍ଗୀନ ଅଭିଯୋଗ, 20% କମିଲା ସେୟାର ମୂଲ୍ୟ। ଆଦାନୀ ଗ୍ରୁପ ପରେ ଏବେ ଆଉ ଏକ କମ୍ପାନୀ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଛି ଆମେରିକାର ସର୍ଟ ସେଲର କମ୍ପାନୀ ହିଣ୍ଡନବର୍ଗ। ନିଜ ରିପୋର୍ଟରେ ହିଣ୍ଡନବର୍ଗ ଦାବି କରିଛି ଯେ ଜ୍ୟାକ୍ ଡର୍ସିଙ୍କ ନେତୃତ୍ୱାଧୀନ ବ୍ଲକ୍ ଇଙ୍କ ଭୁଲ ଉପାୟରେ ନିଜ ୟୁଜରଙ୍କ ସଂଖ୍ୟାକୁ ବଢ଼ାଉଛି। ଅନ୍ୟପଟେ ନିଜ ଗ୍ରାହକଙ୍କ ଅଧିଗ୍ରହଣ ଖର୍ଚ୍ଚକୁ ମଧ୍ୟ କମ୍ କରିଛି। ଉଲ୍ଲେଖଯୋଗ୍ୟ ଯେ ଏହି ଖବର ପରେ ବ୍ଲକ୍ ଇଙ୍କର ସେୟାରରେ ମଧ୍ୟ ବଡ଼ ହ୍ରାସ ଘଟିଛି। ଆମେରିକୀୟ ବଜାରରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପାନୀର ସେୟାର ପ୍ରାୟ 20% ହ୍ରାସ ପାଇଛି। ସୋସିଆଲ ମିଡିଆରେ କମ୍ପାନୀ ଟ୍ୱିଟର ସହ ପ୍ରତିଷ୍ଠା ଜ୍ୟାକ୍ ଡର୍ସିଙ୍କ ବ୍ଲକ୍ ଇଙ୍କକୁ 2009 ମସିହା ପ୍ରତିଷ୍ଠା କରିଥିଲେ। ଏହି କମ୍ପାନୀ ଟେକ୍ନୋଲୋଜି ସହ ଜଡ଼ିତ ରହିଛି। ନମ୍ବର 20, କ୍ଷମା ମାଗିଲେ ବୋରିସ୍ ଜନସନ୍, କହିଲେ ଛାତିରେ ହାତ ରଖି କହୁଛି। ବ୍ରିଟେନର ପାର୍ଟିଗେଟ୍ ମାମଲାକୁ ନେଇ ପୂର୍ବ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପୁଣିଥରେ କ୍ଷମା ମାଗିଛନ୍ତି। କରୋନା ଲକଡାଉନ ସମୟରେ ନିଜ ସରକାରୀ ବାସଭବନ ଅର୍ଥାତ୍ ଡାଉନିଂ ଷ୍ଟ୍ରିଟ୍ ପାର୍ଟି କରିବାକୁ ନେଇ ଆଗରୁ ଦେଇଥିବା ବୟାନ ଉପରେ ସଫେଇ ଦେଇଛନ୍ତି। କହିଛନ୍ତି ଯେ ସେ ଜାଣିଶୁଣି ଭ୍ରମିତ କରିନାହାନ୍ତି, ତାହା ଅଜାଣତରେ କରିଛନ୍ତି। ଏହା ପୂର୍ବରୁ Johnson House of Commons Privileges Committee ଅର୍ଥାତ୍ ବିଶେଷାଧିକାର ସମିତି ବୁଧବାର ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲେ। ଏହି କମିଟି ଏକଥାର ଯାଞ୍ଚ କରୁଛି ଯେ ବୋରିସ୍ ଜନସନ୍ ପାର୍ଟିଗେଟ୍ ମାମଲାରେ ସଂସଦରେ କାହିଁକି ମିଛ କହିଥିଲେ।